ଯେଉଁ ପୁଞ୍ଜିପତିମାନଙ୍କର ହାତରେ କୃଷକଙ୍କର ଦ୍ରବ୍ୟକୁ ଏ ସରକାର, ବିଜେଡ଼ି ସରକାର ଆଉ ବିଜେପି ସରକାର ମିଳିମିଶି ଯେଉଁପରି ଭାବରେ କୃଷକମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଶାଗ ମାଛ ଦରରେ ଏଇ ଯେଉଁ କୃଷକର ଝାଳ ବୁହା ଯେଉଁ ଶସ୍ୟ ଅଛି ତାକୁ କିପରି ଭାବରେ ଆତ୍ମସାତ କରିବେ ଏବଂ ଆଦାନୀ ଅମ୍ବାନୀକି କିପରି ଭାବରେ ଆଗାମୀ ଦିନରେ କୃଷକଙ୍କର ଜମିକି ବି ଛଡ଼େଇ ନେବା ପାଇଁ ଯେଉଁ ପ୍ରକାର ପ୍ରୟାସ ଚଲେଇଛନ୍ତି, ସେ ପ୍ରୟାସ କେବେ ହେଲେ କୌଣସି ସଂଗଠନ ଏହାକୁ ରାଜି ହେଉନାହାନ୍ତି। କୃଷକମାନେ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ଧରି ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ପ୍ରଭୃତି ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପଡ଼ୁଛି। ତେଣୁକରି ଓଡ଼ିଶାରେ ଯେପରି ଭାରତ ବନ୍ଦ ଡାକରା ଦିଆଯାଇଛି, ନିଆଳି ମାଟିରେ ଆମେ ନବନିର୍ମାଣ କୃଷକ ସଂଘ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଚାଷୀ ମେଳି, ପ୍ରାଚୀ ଚାଷୀ ମେଳି ମିଳିତ ଆନୁକୂଲ୍ୟରେ ଏକ ନିଆଳି ବଜାର ବନ୍ଦ କରିଛୁ ଏବଂ ଚାଷୀମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏବଂ ଚାଷୀମାନେ ଯେପରି ଅନ୍ନଦାତା, ଆମକୁ ଠିକ୍ ରୂପେ ଅନ୍ନ ନିଶ୍ଚିତ ରୂପେ ମିଳିବ ବୋଲି ଆମେ ଭାବୁଛୁ ଏବଂ କମ୍ ରେଟ୍ରେ ଆମକୁ ଅନ୍ନ ମିଳିବ ବୋଲି ଆମେ ଭାବୁଛୁ। ତେଣୁ ଚାଷୀଙ୍କର ନ୍ୟାୟ ପାଇଁ, ହକ୍ ପାଇଁ ଆମେ ନିଶ୍ଚିତ ରୂପେ ନିଆଳି ମାଟି
କେତେ ଦିନ ଚାଲିବ?
ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଭାରତବର୍ଷରେ ଭାରତ ବନ୍ଦ ହେଉଛି, ଯାହାର ପରିପ୍ରେକ୍ଷୀରେ ଆଜି ନିଆଳି ବଜାର ବନ୍ଦ ହୋଇଛି, ରାସ୍ତା ବନ୍ଦ ହୋଇଛି। ସମସ୍ତ ସଂଗଠନ, କେବଳ ଦୁଇଟି ରାଜନୈତିକ ଦଳ ବିଜେଡ଼ି ଆଉ ବିଜେପିକୁ ଛାଡ଼ିଲେ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି। କାରଣ ବିଜେଡ଼ି ବିଜେପି ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଏମାନେ ଦିଲ୍ଲୀରେ କୋଳାକୋଳି ଏବଂ ଓଡ଼ିଶାରେ ଏମାନେ କଳି, ଦୁଇ ଜଣ ଯାକ କଳି କରୁଛନ୍ତି। ତେଣୁ ଏଠି ନିଆଳି ମାଟିର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ ଭାଇମାନେ ସ୍ପଷ୍ଟ ପ୍ରମାଣ ପାଇଛନ୍ତି, ବିଜେଡ଼ି ଏହାକୁ ନିଶ୍ଚିତ ରୂପେ ସମର୍ଥନ କରୁଛି ପ୍ରତ୍ୟକ୍ଷ ଭାବରେ। କାରଣ ନବୀନ ପଟ୍ଟନାୟକ ସରକାର ଯେତେବେଳେ ସମସ୍ତ ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ, ସମସ୍ତ ସଂସ୍ଥା ଏବଂ ସମସ୍ତ ଚାଷୀ ସଂଗଠନ ଯେତେବେଳେ ଏ ବିଲ୍କି ବିରୋଧ କରୁଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କିମ୍ବା ନିଆଳିରେ ଆଞ୍ଚଳିକ ବିଜୁ ଜନତା ଦଳର ବିଧାୟକ ସେ ବି ସମର୍ଥନ କରୁନାହାନ୍ତି। ତେଣୁ ଆମେ ସ୍ପଷ୍ଟ ପ୍ରମାଣ ପାଉଛୁ, ଏଠି ନିଆଳି ମାଟିରେ ବି ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତା ବିଜେପି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ବିଜେପି ବିଜେଡ଼ି ଏ ବି ମଧ୍ୟ ନିଆଳି ମାଟିରେ ଭାଇ।
ଏ ଯେଉଁ କଥାକୁ ଆପଣ ବିରୋଧ କରିଛନ୍ତି, ଆଜି କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କରିଛନ୍ତି ଆପଣ?
ଆମେ ଦୋକାନ ବଜାର ବନ୍ଦ କରିବା ପାଇଁ ସ୍ୱଚ୍ଛକୃତ ଭାବରେ, ଜୋର ଜବରଦସ୍ତି ନୁହେଁ, ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ବିନମ୍ର ନିବେଦନ କରିଥିଲୁ। ଦୋକାନ ବଜାର ବି ପ୍ରାୟ ବନ୍ଦ ରହିଛି। ରାସ୍ତାଘାଟ ଆମେ ବନ୍ଦ କରିଥିଲୁ। ଏବେ ଦେଖୁଛନ୍ତି ଆପଣ, ଟାୟାର ଜଳା ହେଇକି ଶହ ଶହ ସଂଖ୍ୟାର ଲୋକ ବର୍ତ୍ତମାନ ରାସ୍ତା ଉପରେ ଧାରଣା ଦେଇଛନ୍ତି ଏବଂ ମାନେ ସ୍ୱେଚ୍ଛାକୃତ ଭାବରେ, କାହାକୁ ଜୋର ଜବରଦସ୍ତି ଅଣାଯାଇ ନାହିଁ।